ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅଙ୍ଗନବାଡ଼ି କର୍ମୀବୃନ୍ଦ ଗଣଧାରଣା ଦେଇଛନ୍ତି। ତାଙ୍କର କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ନେଇ ଆପଣ କହିବେ? କ'ଣ ଆଜି ଧାରଣା ଦେବାର ଉଦ୍ଦେଶ୍ୟ କ'ଣ?
ଆମର ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ ମାନେ ଆମର ଯେଉଁ ଆକାଉଣ୍ଟରୁ ଟଙ୍କା ଆସିବା କଥା, ତାହା CDPO ଆଉ ଜିଲ୍ଲାପାଳଙ୍କ କ'ଣ ଘୋଟାଲା କରୁଛି ଆମେ ଜାଣିନୁ। ପ୍ରତି ପିଲାକୁ ଡ୍ରେସ୍ ନାମରେ, SH ନାଁରେ ଘୋଟାଲା କରୁଛନ୍ତି। ଡ୍ରେସ୍, ୟୁନିଫର୍ମ, ସ୍ୱେଟର, ଫେର ଆମର ଗ୍ୟାସ୍ ପାଇଁ ଘୋଟାଲା ହେଉଛି। ପ୍ଲସ୍ ବିଭିନ୍ନ ଆମର ମାନେ ସେଣ୍ଟ୍ରାଲ ନିର୍ଦ୍ଦେଶ ଅଛି, 6ଟା କାମ ବ୍ୟତୀତ ଆଉ କିଛି କରିବାନି ଆମେ। କିନ୍ତୁ 6ଟା କାମ ଭିତରେ ଆମକୁ 36ଟା କାମ ଜିଲ୍ଲାପାଳ ଯୋଗାଇ ଦେଉଛନ୍ତି। ଆଉ ଯାହାକି ଆମେ କରିବୁନୁ ବୋଇଲେ ତାହା CDPO, supervisor plus ଜିଲ୍ଲା ପ୍ରଶାସନ ଧମକ ଦେଉଛନ୍ତି, ତମେ କାହିଁକି କରିବନି। ସେଥିପାଇଁ ଆମେ ସମସ୍ତଙ୍କର ଆକ୍ରୋଶମୂଳକ ଶାସନରେ ଅଛୁ। ତେଣୁ ଆମେ ଆଜି ଦାବି ରଖିଛୁ ଯେ ଏଇ ବିଭିନ୍ନ କାମରେ ଆମ ନିଜ ନିୟୋଜକ ନ କରିକିରି ଆମର 6ଟା କାମ ନିଜ କର। ଆଉ ଯେଉଁ ଟଙ୍କା ଆସୁଛି SH କି ନାଁରେ ଯେଉଁ ଘୋଟାଲା କରୁଛି, ପିଲାଙ୍କୁ ଯେଉଁ ଡ୍ରେସ୍ ୟୁନିଫର୍ମ ଦେଉଛ, ଯାହାକି ବିଲକୁଲ ହେଉନି। ସେଇ ମା ମାନେ ଆମକୁ, ଦିଦି ତମେ କ'ଣ ଏମିତି ଡ୍ରେସ୍ ଆଣିଛ, ଆମ ପିଲା ପାଇଁ ଭଲ ଡ୍ରେସ୍ କାହିଁକି ଆଣୁ? କିନ୍ତୁ ଆମେ ଯେତେବେଳେ ଦେଉଥିଲୁ ଭଲ ଦେଉଥିଲୁ, କିନ୍ତୁ SH ନାଁରେ ଦେଇକିରି CDPO ଯେଉଁ ମନମୁଖୀ ଶାସନ କରୁଛନ୍ତି, ତାହା କେମିତି ସଂଶୋଧନ ହେବ, କଲେକ୍ଟରଙ୍କ ନଜରକୁ ଆଣିବା ପାଇଁ ଆମେ ଆଜି ରାଲି କରୁଛୁ।
ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଖରା ଦିନିଆ ଯେଉଁ ସ୍ୱେଟର, ଯେଉଁ ସାର୍ଟ ଦେଉଛନ୍ତି, ତା ନେଇ କ'ଣ କହିବେ?
ନାଇଁ, ଖରା ଶୁଣନ୍ତୁ, ସେ ଚିଠି ଆସିଛି, କିନ୍ତୁ ଆମ ଜିଲ୍ଲା ପ୍ରଶାସନ ଦେବାର ଲେଟ୍ କରୁଛନ୍ତି। କିନ୍ତୁ ଦେବା ଅପେକ୍ଷା ନ ଦେବାଟା ହିଁ ବରଂ ଭଲ। ଖରାଦିନେ ସ୍ୱେଟର କ'ଣ ପିଲା ପିନ୍ଧନ୍ତି କି? କିନ୍ତୁ ଏହା ଜିଲ୍ଲାପାଳଙ୍କ ନଜରକୁ ଆସିଥିଲେ ଆଉ ବିଶେଷ କରି ଆଲୋଚନା ଯଦି କରିଥାନ୍ତେ CDPOଙ୍କ ସହିତ ବୋଲେ ଭଲ ହୋଇଥାନ୍ତା। ଆଉ
ବର୍ତ୍ତମାନ ସମୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଛତୁଆ ଦେଉଛି, ସେ ଛତୁଆ ଯେଉଁ ପିଲାମାନଙ୍କୁ, ଯେଉଁ ପ୍ରସୂତି ମହିଳାମାନଙ୍କୁ ଦେଉଛି, ସେ ନେଇ ଯେଉଁ ଅବହେଳା ସୃଷ୍ଟି ହେଉଛି, ଯେଉଁ ସାଧାରଣ ଲୋକର ଚର୍ଚ୍ଚା ହେଉଛି କି ସେ ଛତୁଆର କ୍ୱାଲିଟି ଟିକେ ଭଲ ନାହିଁ, ତା ନେଇ କ'ଣ କହିବେ?
ଶୁଣ, ଛତୁଆର କ୍ୱାଲିଟି ଭଲ କି ନାହିଁ, ଆମକୁ ଯାହା ଦେଉଛନ୍ତି ବାଣ୍ଟ ବୋଲି ଆମେ ଗାଁରେ ବାଣ୍ଟନ କରିଦେଉଛୁ। କିନ୍ତୁ ପବ୍ଲିକ ଯାହା କହୁଛନ୍ତି ଆମେ ତ ସେଇଟା କହିପାରୁନୁ। ଆମେ କହୁଛୁ ଛତୁଆର ନିମ୍ନମାନ ହଉ କି ଭଲ ହଉ, କିନ୍ତୁ ତାହାକୁ ଜିଲ୍ଲା ପ୍ରଶାସନ ଭଲ ଭାବରେ ନଜର ଦେଇକରି ଭଲ କରିବା କଥା ଥିଲା। ଯାହାକି ମା ଓ ଶିଶୁ, ଯିଏକି ଆମ ଦେଶର ଭବିଷ୍ୟତ, ତା ପାଇଁ ଯଦି ନିମ୍ନମାନର ଖାଦ୍ୟ ଯିବ, ତାହେଲେ ଦେଶ ଆଗକୁ କେମିତି ଯିବ?
ଏ ଅଙ୍ଗନବାଡ଼ି ମାନଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ସେମାନେ ବାରମ୍ବାର ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟରତ ରହିଲା ପରେ ମଧ୍ୟ ତାଙ୍କର ଗୁଡ଼ାଏ ଯେଉଁ ସରକାରୀ ସୁବିଧା ସହଜ ଅଛି, ସବୁ ସୁବିଧା ସହଯୋଗକୁ ସେମାନଙ୍କ ଉପରେ ନଦୀ ଦେବା ବେଳେ ସେମାନେ କ'ଣ କରୁଛନ୍ତି, ଅନ୍ୟ କାର୍ଯ୍ୟ ଯେଉଁ ତାଙ୍କର ଯେଉଁ କାର୍ଯ୍ୟ ରହୁଛି, ସେ କାର୍ଯ୍ୟରୁ ମଧ୍ୟ ସେମାନେ ଅବହେଳା ହେଉଛନ୍ତି। ଆମର ଗହଣରେ ଆଉ ଗୋଟେ ଜଣେ ମା ଅଛନ୍ତି, ସେମାନଙ୍କ ସହିତ କଥା ହେବା। କ'ଣ ରହିଛି ମା ଆପଣ?
ଆମର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ 10,000 ଟଙ୍କା ଦେବା ପାଇଁ ଆମର ଗୋଟେ ଚିଠି ବାହାରିଥିଲା। ସେଇ ଚିଠି ଅନୁସାରେ ଆମେ ଦାବି କରୁଛୁ ଯେ ଆମକୁ 2ଟା ଚୁଲା, 14 ଲିଟର 500 ଗ୍ରାମ ଲିଟର ଆମକୁ ଚୁଲା, ଗ୍ୟାସ୍ ସିଲିଣ୍ଡର ସହିତ ଆମକୁ ଭଲ ଚୁଲା ଦିଆଯାଉ। ଆଉ ଏ ଯେଉଁ ନିମ୍ନମାନର ଏବେ ଯେଉଁ ଚୁଲା ଦେଇଥିଲେ, ଆମେ ସେ ଚୁଲା କୌଣସି ଅଙ୍ଗନବାଡ଼ି କର୍ମୀ ଗ୍ରହଣ କରିବୁ ନାହିଁ। ଯଦି ଏହା ନ ନିଅନ୍ତି, ଆମେ ଆଗାମୀ ଦିନରେ ୟା ପାଇଁ ବହୁତ ଆମର ଆନ୍ଦୋଳନ ହେବ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତା ସହିତ ବର୍ତ୍ତମାନ ଆମର ଯେଉଁ ଅଣ୍ଡା ଛତୁଆ ଏଇ ଯେଉଁ ଦେଉଛନ୍ତି, ଦଲାରିଆ ବେପାରୀ ମାନେ ଯେଉଁ ରହିଛନ୍ତି, ଏମାନେ ନିମ୍ନ ଧରଣର ଛତୁଆ ଦେଉଛନ୍ତି। ତେଣୁ ଯଦି ଦେଉଛନ୍ତି, ତେବେ ତାହା ଉପରେ ସରକାର ରିସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ, ଜିଲ୍ଲାପାଳ ଯାଇ ଦେଖନ୍ତୁ ସେମାନେ କେଉଁ ଧରଣର ନିମ୍ନମାନର ଦେଉଛନ୍ତି କି ଭଲ କ୍ୱାଲିଟିର ଦେଉଛନ୍ତି, ସେଇଟା କଲେକ୍ଟର ଦେଖନ୍ତୁ। ଆମେ କ'ଣ କହିବୁ?
ଆପଣଙ୍କ ପାଖରେ ଯେଉଁ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି ଛତୁଆ ଭଲ ନୁହେଁ, ଆପଣ କେତେ ଲୋକ ସମ୍ମୁଖ ହେଇଥିବେ, କ'ଣ କହୁଛନ୍ତି?
ଆମକୁ ବି ଲୋକମାନେ କହୁଛନ୍ତି, ଆମେ ମଧ୍ୟ କହୁଛୁ, ଯଦି ନିମ୍ନମାନର ଛତୁଆ ତମେ ଗଭର୍ଣ୍ଣମେଣ୍ଟକୁ ଲେଖିକିରି, କଲେକ୍ଟରକୁ ଲେଖିକିରି, ଅଫିସ ଲେଖିକି ତମେ ଦିଅ ବୋଲି ଆମେ ଲୋକମାନଙ୍କୁ ବି କହୁଛୁ।
ଯେଉଁ ଛତୁଆ ବ୍ଲକ ଲେଭେଲରେ ଜଣେ ଦୁଇ ଜଣ ଠିକାଦାର ପାଉଛନ୍ତି, ସେଇଟା କେଉଁ ପ୍ରକ୍ରିୟା ଅଛି, ସେମାନେ କିଏ ପାଇବ?
ସେମାନେ SH ମାଧ୍ୟମରେ କରୁଛନ୍ତି, SH ମାଧ୍ୟମରେ ସେମାନେ କରୁଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଆମ ଯେଉଁ ସୁଇଟର ଦେଲେ, ସୁଇଟର ଆହୁରି କେତେ ସେଣ୍ଟରକୁ ବି ଯୋଗାଇ ନାହାନ୍ତି। ସେଇଟା କ'ଣ ଖରାଦିନେ କ'ଣ ପିଲାମାନେ କ'ଣ ସୁଇଟର ପିନ୍ଧିବେ କି? ଦୁଇରେ ଆମର ନିମ୍ନ ଧରଣର ପୁରା ବ୍ଲାଉଜ ପିନ୍ଧିଲା ପରି ପିଲାମାନେ ସେ ସୁଇଟରକୁ ପିନ୍ଧୁଛନ୍ତି। ଡ୍ରେସ୍ ମଧ୍ୟ ସରକାର ଆମେ ଦେଉଥିଲୁ, ଆମେ ଯେତେବେଳେ ଦେଉଥିଲୁ ସେତେବେଳେ ପିଲାମାନେ ପିନ୍ଧିକିରି 3-4 ବର୍ଷ ପର୍ଯ୍ୟନ୍ତ ବି ପିନ୍ଧୁଥିଲେ। ବର୍ତ୍ତମାନ ଯେଉଁ ଡ୍ରେସ୍ ଦେଇଛନ୍ତି, ପିଲାମାନେ ସେଗୁଡ଼ାକ ପେଟରୁ ଯାଉନି, ପିଲାମାନେ ବୋତାମ ବି ପାଉନି, ଏତେ ନିମ୍ନ ଧରଣରେ ସେମାନେ ଡ୍ରେସ୍ ଦେଉଛନ୍ତି। ତାପରେ ଆମେ ସେଥିପାଇଁ ଆମେ କହୁଛୁ, ବର୍ତ୍ତମାନ ଆମର ଆକାଉଣ୍ଟକୁ ଯେମିତି ଦେଉଥିଲେ ଆମର ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି କର୍ମୀ ଜଏଣ୍ଟ ଆକାଉଣ୍ଟକୁ ଆମର ଡ୍ରେସ୍ର, ତାପରେ ଗଲେ ସୁଇଟରର ଏବଂ ଆମର ମୋଜାର ସବୁ ପଇସା ଆମ ଆକାଉଣ୍ଟକୁ ପଠାଯାଉ। ଆମେ ଯାଞ୍ଚ କମିଟି ଜରିଆରେ ଯେମିତି କିଣୁଥିଲୁ ଏବଂ ଗାଁର ଯାଞ୍ଚ କମିଟି ମାଧ୍ୟମରେ ଆମେ ଯେମିତି ବଣ୍ଟନ କରୁଥିଲୁ ଉପସ୍ଥିତିରେ, ଆମେ ସେହିପରି କରିବୁ।
ଠିକ୍।
ଠିକାଦାରଙ୍କୁ ଏଠି ଅବହେଳାର ସୃଷ୍ଟି କ'ଣ? ଠିକାଦାରଙ୍କୁ ଯେଉଁ ସରକାରଙ୍କର ନିୟମ ରହିଛି, ସରକାର ପଞ୍ଚାୟତ ଲେଭେଲରେ ଯେଉଁ ଅଙ୍ଗନବାଡ଼ି ସଂଘ ଅଛନ୍ତି, ସେ ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି ସଂଘକୁ ନେଇକରି କିଛି ପ୍ରକାର ଯେଉଁ ନିୟମ ରଖିଥିଲେ, କିନ୍ତୁ ସେ ବର୍ତ୍ତମାନ ସେ ନିୟମ ରହିନାହିଁ। ଠିକାଦାରମାନଙ୍କୁ ଦେଲା ପରେ ଠିକାଦାରମାନରେ ଯେଉଁ କ୍ୱାଲିଟି ରହୁଛି, ଛତୁଆର କ୍ୱାଲିଟି, ସାର୍ଟର କ୍ୱାଲିଟି, ସେ କ୍ୱାଲିଟି କିଛି କୌଣସି ପ୍ରକାର ଭଲ ରହୁନାହିଁ। ତାହା ନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଙ୍ଗନବାଡ଼ି ସଂଘ ପକ୍ଷରୁ ବହୁତ ଗଣଧାରଣା କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଛତ୍ରପୁର ରବୀନ୍ଦ୍ର ନାହକ ରିପୋର୍ଟ, ଫୋକସ୍ ପ୍ଲସ୍।